ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation। ତ ଦର୍ଶକ ବନ୍ଧୁ, ଗୌଡ଼ଛେଣ୍ଡିଆ ନାଟ ଯେନ୍କି ପାତ୍ରବସା ହେଇଥିଲା ଏକୋଇଶିଆ ଉପଲକ୍ଷେ, ତ ନାଟଟା ବହୁତ ସୁରୁଖୁରୁରେ ସରିଯାଇଛି। ବର୍ଷା ବି ଆସୁଥିଲାରୁ କିଛି କମିଗଲା। ତ ରାତି ସାରା ସବୁ ଲୋକ ଏନ୍ଜୟ କରି ଦେଖିଲା। ତ ଆସନ୍, ସେନର୍ କଳାକାରମାନେ ଅଛନ୍, କିଛି ଦର୍ଶକ ଅଛନ୍, ତାଙ୍କର କିଛି ପ୍ରତିକ୍ରିୟା ନେମା। ଏନ୍ତା ଭିଡ଼ ସେନ କଣ୍ଟିନ୍ୟୁ ଲାଗି ରହିଥାନ୍। ଦର୍ଶକ ବନ୍ଧୁ, ଯେନ୍କି ଗୌଡ଼ଛେଣ୍ଡିଆ ନାଟକର ଓନର୍, ତ ସବୁ ଲୋକ ଘରେ ଘରେ ପରିଚିତ, ତାଙ୍କର ଚେହେରା ଅଛେ। ଦାଦା, ନମସ୍କାର।
ନମସ୍କାର ଭାଇ।
ଭଲ ଅଛ?
ଭଲ ଅଛୁ ଭାଇ।
ତ ଯେନ୍କି ଗଣେଶ ପୂଜା ସିଜନ୍ ନା ବୁଲୁଛ, କେତେ ଭଲ ଲାଗୁଛେ?
ବହୁତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଗୋଟେ କଥା, କେତେବେଳେ କେନ୍ ଜାଗାରେ ବର୍ଷା ହେଇଯାଉଛି ତ କେତେବେଳେ ନେକେ ମାନେ ପ୍ରୋଗ୍ରାମ ବାତିଲ ବି ହେଇଯାଉଛି, ଏନ୍ତା ହେଇଯାଉଛି।
ତ ଯେ ଇ ଭିତରେ ବାତିଲ ବୁତାଲ ହେଲା ନା କା?
ହଁ, ଗୋଟେ ପ୍ରୋଗ୍ରାମ ଆମର ବାତିଲ ହେଲା, ଯେମିତିକି 2 ତାରିଖର ପ୍ରୋଗ୍ରାମ ଥିଲା, ଜୟପାଟଣା ବାତିଲ ହେଲା।
ହଁ। ହୁଁ ହୁଁ
ପୁଣି ସେଟା 6 ତାରିଖରେ ପ୍ଲେ ହେବା।
ହୁଁ ହୁଁ ତ ଯେନ୍ ଏତେ କଳାକାରକେ ଧରିକରି ବୁଲୁଛ, ଇ ଭିତରେ କାଣା ଡିସ୍ପ୍ୟୁଟ୍ ରହୁଛି କେନ୍ତା?
ନାଇଁ, ଗୋଟେ ପରିବାର ହିସାବରେ ଅଛୁଁ। ମୋର କୌଣସି କଳାକାର କୌଣସି ପ୍ରକାର ନେକେ ଭିନ୍ନ ଇଏ କ୍ୟାରେକ୍ଟର ନୁହଁ।
ହଁ।
ଆଉ ସବୁ ବହୁତ ବଢ଼ିଆ।
ହୁଁ ହୁଁ
ସମସ୍ତେ ମୋତେ କୋଅପରେଟ୍ କରୁଛନ୍ ପ୍ରତ୍ୟେକ ଜିନିଷରେ, ଆଉ ଗୋଟେ ପରିବାର ହିସାବରେ ଚାଲିଛୁ ଆଉ।
ହୁଁ ହୁଁ ହଁ, ଯେନ୍କି ଆଜି ଏକୋଇଶିଆ ଉପଲକ୍ଷେ ନାଟ କଲେ ଯେନ୍କି ପାତ୍ରବସା ନା, ଇ ବିଷୟରେ କାଣା କହିବା?
ବହୁତ ଯେନ୍ ଆମ ମାଲିକ ଆମକେ ଡାକିଥିଲେ ଜୈନ ପରିବାର, ବହୁତ ବଢ଼ିଆ ସତ୍କାର କଲେ, ବହୁତ ବଢ଼ିଆ ନେକେ ଖାଇବା ପିଇବା ଦେଲେ, ଆଉ ବହୁତ ସୁନ୍ଦର ହିସାବରେ ଆମକୁ ନେକେ ମାନେ ସମ୍ମାନର ସହିତ ଆମକୁ ଗ୍ରହଣ କଲେ, ଆଉ କୌଣସି ଅସୁବିଧା ନାଇଁ କରି।
ହୁଁ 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 ତ ବହୁତ ସୁନ୍ଦର ଦାଦା, ସୁନ୍ଦର ପ୍ରତିକ୍ରିୟା ଦେଇଥିବାରୁ। ତ ଇ ଜଣେ ଅଛନ୍ ଯେନ୍କି ଆମର୍ ଇ ଜାଗାନେ କାଣା ରୋଲ୍ କରସନ୍, ତାଙ୍କେ ପଚାରି ନେମା। ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ଭଲ ଅଛନ୍?
ଆଜ୍ଞା, ଭଲ ଅଛି ଆଜ୍ଞା।
ହଁ, ତ କେତେ ଭଲ ଲାଗୁছে ଯେନ୍ ଗଣେଶ ପୂଜା ସିଜନ୍ ବାରି କରି?
ଆଉ ଭଲ ବି ଲାଗୁଛି ଆଜ୍ଞା, ଟିକେ କଷ୍ଟ ବି ଲାଗୁଛି। ଜାଣୁଛନ୍ତି ତ, ପ୍ରୋଗ୍ରାମ୍ ଟିକେ ଲଗାତାର ଥିଲେ ଟିକେ
ହଁ।
ଦୁରିଆ ପ୍ରୋଗ୍ରାମ୍ ଟିକେ ଡିଷ୍ଟାନ୍ସ ପାଖେ ପାଖେ ଥିଲେ ଟିକେ ଭଲ ଲାଗତା ରେଷ୍ଟ ନେବାକେ।
ହଁ।
ପ୍ରୋଗ୍ରାମ୍ ଟିକେ ଦୁରିଆ ଦୁରିଆ ହେଇଯିବାକେ ଟିକେ ତୋର କଷ୍ଟ ଲାଗୁଛି, ଶୋଇବା ପାଇଁ ଟାଇମ୍ ନାଇଁ ମିଲବା ଟିକେ।
ଓ ଆଜି ଯେନ୍କି ପାତ୍ରବସାନେ ପ୍ରୋଗ୍ରାମ କଲେ, ଆଜିର ବିଷୟରେ କାଣା କହିବା?
ପତ୍ରବସାନ ପ୍ରୋଗ୍ରାମ୍ କଲେ ତ ବହୁତ ବଢ଼ିଆ ଲାଗିଲା ଆଜ୍ଞା। ଯେନ୍ ମାଲିକ ଆମକୁ ଡାକିଥିଲେ, ସେ ମାଲିକ ବି ବହୁତ ସତ୍କାର କଲେ ଆମକୁ।
ହୁଁ।
ବର୍ଷା ଟିକେ ହେଲା ନା, ଟିକେ ଡେରିରେ 10ଟାରେ ପ୍ଲେ ହେଲା। ଆମେ 9ଟା ଭିତରେ ପ୍ଲେ କରିବୁ ବୋଲି ଆଶା କରିଥିଲୁ। ବର୍ଷା ଯୋଗୁରୁ ଟିକେ 10ଟାରେ ପ୍ଲେ ହେଲା।
ହଁ।
10ଟାରେ ହେଲା କି ଆମ ଷ୍ଟୋରି ବି ଟିକେ 6ଟା ଅଧେ ହେଇଗଲା, 6ଟା 10 ଭିତରେ ସାରିଦେଲୁ ନାଟକ।
ହୁଁ ହୁଁ
ବହୁତ ବଢ଼ିଆ ଲାଗିଲା, ଦର୍ଶକ ବି ଏନ୍ଜୟ କଲେ ଆର୍ ବହୁତ ଭିଡ଼ ବି ଥିଲା।
ହୁଁ ହୁଁ ହଁ, ଯେ ଆଜ୍ଞା, ସେ ଖୁସି ନା ଆମର ଦର୍ଶକମାନଙ୍କର ଲାଗି ଗୀତ ପଦେ ହେଲେ ବହୁତ ଭଲ ହେବା।
ହଁ। ଆଉ କଣ୍ଠ ତ ବସିଛି ଆଜ୍ଞା, ତଥାପି ଗାଉଛେ ହେଲା।
ମୋହନ ରାଣୀ।
ମୋ ଆଖି ତାରା ତୁ, ମୋ ଝୁଲଣା ଚାନ୍ଦ ଲୋ, ଝୋଲାଲି ଜୋ ଝୋଲାଲି ଜୋ, ତୁ ଗୋଲାପ ଫୁଲ ମୁଁ ତୋହର ମାଲି ଲୋ, ଝୋଲାଲି ଜୋ ଝୋଲାଲି ଜୋ। ତୁ ଯଦି କହିବୁ ତାରା ତୋଳି ଆଣିବି, ତୋ ପାଇଁ ଜିଇଁଛି ତୋ ପାଇଁ ମରିବି, ତୁ ମୋ ଦୁଃଖୀ ଶଙ୍ଖାଳି ଲୋ ବାସନ୍ତୀ, ଶୋଇ ଯା ହେଲାଣି ରାତି। ମୋ ଆଖି ତାରା ତୁ, ତୁ ମୋହର ମାଲି ଲୋ, ତୁ ମୋ ଦୁଃଖୀ ଶଙ୍ଖାଲି।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ଦାଦା।
ଭାଇ, ଲୋରି ଗୀତ ଆଜ୍ଞା, ଝିଅ ପାଖେ ଏଇଟା।
ତ ଇନେ ଯେନ୍କି ଗୋଟେ ୱାର୍ଡ ଆସିଛେ, ଯୋ ଯୋ ଯା ଲି ଲୋ କି କାଣା ଗୋଟେ ଅଛେ।
ଗୋଟେ ମନର ଝିଅକେ ଗୋଟେ ଖୁସି କରିବାର ୱାର୍ଡ ଗୋଟେ ଆର୍।
ହଁ, ଯୋ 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 ଜାଲି।
ଏବେ ଆମେ ଜନ୍ମ ସରଗ ସଖୀ ଲାରେଲା ଲାରେଲା ପାଲାଲେ ଏଇ ଟାଇପ୍ର ନେଇ ସେ ଟାଇପ୍ର ଗୋଟେ।
ହଁ, ତ ବହୁତ ସୁନ୍ଦର ପ୍ରତିକ୍ରିୟା ଦେଲେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ହଁ। ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା ବିଏନ୍ କ୍ରିଏସନ୍କେ ବି। ଆଉ ବେଶୀ ଦର୍ଶକମାନେ ଅଛନ୍, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଟିକେ ଅନୁରୋଧ କରୁଛି, ଆମର ବିଏନ୍ କ୍ରିଏସନ୍ ଟିକେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସବୁ କିଛି କରନ୍, କମେଣ୍ଟ କରନ୍ ବହୁତ।
ଠିକ ଅଛି ଆଜ୍ଞା, ଧନ୍ୟବାଦ, ନମସ୍କାର।
ଆଜ୍ଞା, ନମସ୍କାର।
ତ ଦର୍ଶକ ବନ୍ଧୁ, ଯେନ୍କି ତାଙ୍କର ଚେହେରା ଦେଖିଲେ ଜାଣିପାରବେ। ତ ସେ ଆଜ୍ଞା ସାଙ୍ଗେ ଟିକେ ଦୁଇ ପଦ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର ଭାଇ।
ଭଲ ଅଛ?
ଭଲ ଅଛି ଆଜ୍ଞା।
ହଁ, ତ ପହିଲା ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍।
ମୋର ପରିଚୟ ଆର୍ କାଣା ଜାଣିବେ ଆଜ୍ଞା? ମୋର ପରିଚୟ ତ ସମସ୍ତେ ଜାଣିଛନ୍, ଦୁନିଆ ଜାଣିଛନ୍, ସମସ୍ତେ ପଚାର ଏଇଟା
ତ ଫିର୍ ବି ତ ଟିକେ କହିଦେଲେ ବହୁତ ଭଲ ହେବା।
ଆଜ୍ଞା। ଏଇଟା ମୋର ଭାଇର ପାର୍ଟି ହେ, ନୀଳମାଧବ ଅନୁଷ୍ଠାନ।
ହଁ।
ଆଉ ଅନେକ ପାର୍ଟି ଏନ୍ତା କରିକିରି ବହୁତ ପାର୍ଟି ଗଢ଼ିଛନ୍ ସେମାନେ। ନାଟ ମହାସଭାର ଭାଇସ୍ ପ୍ରେସିଡେଣ୍ଟ ଅଛନ୍।
ହୁଁ ହୁଁ
ଆର୍ ମୁଇଁ ଡଣ୍ କଳାକାରଟେ।
ହଁ ହଁ
ମୋର୍ କଲେଜ ଥିଲା, ତାପରେ ପତ୍ରବସା ହଉ ଏ ପାଖକେ ଦାଦା ଟିକେ ଯିମା ବେଲା ବେଲକେ ମୁଇଁ ଭାଗି ଆଇଲି କଲେଜ ଛାଡ଼ିକିରି ବଲାଙ୍ଗୀର ଯିବାର କଥା।
ହଁ ହଁ ହଁ।
ତାପରେ ଦେଖିଲି, ବହୁତ ଭଲ ଲାଗିଲା।
ତ ଆମ ଆପଣଙ୍କର ପରିଚୟଟା ନେଇଦେଲେ ଯେ ଆଜ୍ଞା।
ଆଜ୍ଞା, ମୋର ପରିଚୟ ଆଜ୍ଞା,
ଡଣ୍ କଳାକାର ବୋଲି ସବୁ ଲୋକ ଜାଣିଛନ୍, ଫିର୍ ବି ତାଙ୍କ ନାଁ ଗାଁ ଟିକେ ଜାଣିବାର କଥା।
ମୋର୍ ଘର ହେଲା ଗୌଡ଼ଛେଣ୍ଡିଆ, ଜୁନାଗଡ଼ ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ହଁ। ହଁ। ହୁଁ ହୁଁ
ପେରମା ଭାଇ ବୋଇଲେ ସମସ୍ତେ ଜାଣସନ୍।
ହଁ ହଁ
ଆଉ ଗୋଟେ ଅବଜିର ଅଛି ଏର୍ରା ଚଟିଆ ବୋଇଲେ ସମସ୍ତେ ଜାଣସନ୍, ବୁଝିଲେ କି?
ହଁ ହଁ
ଏଇଟା ମୋର୍ ସାନ ଭାଇର ପାର୍ଟି ହେ।
ହଁ ହଁ
ସେଥିରେ ମୁଇଁ ମୋର୍ ପ୍ରୋଗ୍ରାମ୍ ଛାଡ଼ିକିରି ମୁଇଁ ଟିକେ ଦେଖବାର୍ ଲାଗି ଆସିଲି।
ହଁ ହଁ
ଆଉ ତାପରେ ମୋତେ ବହୁତ ଖୁସି ଲାଗିଲା।
ହଁ ହଁ
ଶିବା ଭଳି ନାଟ ଗୋଟେ ପରିବାରକେ ନେଇକରି ଗୋଟେ କଳାକାର ମୋର୍ ବାଗିର ଗୋଟେ ମୁଇଁ ଯେନ୍ତା ଗୋଟେ କଳାକାର ହେଇଯାଏ, ମୁଇଁ ଆଜି ମୁଇଁ ପାଞ୍ଚଟା ଭାଇକେ ଛାଡ଼ିକିରି ମୁଇଁ ବଲାଙ୍ଗୀରକେ ପଲେଇ ଯାଏ ମୁଇଁ।
ହଁ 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 ହଁ
ଆର୍ ମାଝି ମନୁଷ ଭିତରେ ଆମର ଯେନ୍ତା ଝଗଡ଼ା ହଉଛେ, ଇ ବାବଦ କେନ୍ତା କରି ଝଗଡ଼ା ହଉଛେ, କାଣା ହେଇକିରି ହଉଛେ ବୋଲିକିରି ମୁଇଁ ଟିକେ ଆଜି ମୁଇଁ ଦେଖବାର୍ ଲାଗି ମୁଇଁ ଆଇଲି।
ହଁ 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 ହଁ।
ତାପରେ ଗୋଟେ କଳାକାର ମନୁଷ୍ୟକେ ମୁଇଁ ଯେନ୍ତା ମୁଇଁ ଆଜି କଳାହାଣ୍ଡି ଛାଡ଼ିକିରି ବଲାଙ୍ଗୀର ଭାଗଲି, ତାପରେ କଳାରେ କିଛି ଉନ୍ନତି କରି ନେଇ ପାରିଲି।
ହୁଁ।
ମୋର ମାହାଜି ମୋତେ କହୁଛେ ଯେ ଏନ୍ତା ଏନ୍ତା ବିଷୟ ବୋଲିକିରି ଲାଷ୍ଟ ପରେ ଏନ୍ତା ହେଇକିରି ମୁଁ ଆଜି ସକାଳ ତକ ଏନ୍ଜୟ କଲି।
ବେଲେ ଆପଣଙ୍କର ନିଜ ଷ୍ଟୋରିକେ ନେଇକରି ନାଟ କାହାଣୀଟା ଅଛି ଏଇଟା।
ଆଜ୍ଞା, ଏଇଟା ମୋର ପରିବାରକେ ନେଇକରି ଗୋଟେ ନାଟଟେ ଗଢ଼ା ହେଇଛି।
ତ ସେ ଖୁସି। ହଁ, ସେ ଖୁସି ନା ଗାନା ପଦେ ହଉ।
ମୁଇଁ ଏ ନାଟର ଗାନା ତ କିଛି ନାଇଁ ଜାନେ ଆଜ୍ଞା।
ନାଇଁ, ସେ ନାଟ ନା ନାଇଁ ହେଲେ ବି ଯେନ୍କି ଆପଣ ଯେନ୍ ଡଣ୍ କଳାକାର ଡଣ୍ ଗୀତ ପଦେ ଅଛେ ବେଲେ ଆମ ଦର୍ଶକମାନଙ୍କର ଲାଗି ଟିକେ ଛୋଟ ଟିକେ ପ୍ରଦାନ କଲେ ବହୁତ ଭଲ ହେବା।
ଦେଖୁନ୍ ଆଜ୍ଞା, ଏଇଟା ମୋରଟା ହେଲା ଡଣ୍ ପାର୍ଟି, ଏଇଟା ହେଲା ସାମାଜିକ ପାର୍ଟି।
ହୁଁ। ଯେନ୍କି ଡଣ୍ ନା କାଁ ରୋଲ୍ କରସନ୍ ଆଜ୍ଞା?
ଆଜ୍ଞା, ମୁଇଁ ଅଲରାଉଣ୍ଡର ସାର୍, ମୁଇଁ ସବୁ ପାର୍ଟି ସବୁ ରୋଲ୍ କରିପାରୁଛି, କ୍ଲାଏଣ୍ଟ ବଂଶୀ
ଅଲରାଉଣ୍ଡର। ତ ଏରା ଚଟିଆ ନା ଆପଣ ପରିଚିତ ହେଇଛନ୍।
ଆଜ୍ଞା।
ତ ସେ ଏରା ଚଟିଆ ଗୀତ ପଦେ ଶୁଣେଇଦେଲେ ବହୁତ ଭଲ ହେବା।
ଏଟା ସେଟା ଏ ଗୀତଟେ ଭଜନଟେ ଗେଲେ ଚଲବା ସାର୍?
ହଁ। ଭଜନ ଯେନ୍କି ଦର୍ଶକ ମାନକେ ଖୁସି ଲାଗଲା ବାଗିର।
ଆଜ୍ଞା,
ହୁଁ ହୁଁ ହଁ।
ଦେଖୁନ୍ ଟିକେ, ମୁଇଁ ତ ଟିକେ ରଡ଼ି କରି ଗାଇବାର ଲୋକ, ମୁଇଁ ଟିକେ
ହଁ, ଠିକ ଅଛି, ଠିକ ଅଛି, ଅସୁବିଧା ନାହିଁ, ରହିଲେ ତାର ବହୁତ ଭଲ ଯେନ୍କି କିଲେ ଶୁଣାଯିବା।
ଆଜ୍ଞା। ଆଜି ମୁଇଁ ଏଇ ଜାଗାରେ ଅଛି, ଆପଣମାନେ ଆସିକି କହିଲେ ପାତ୍ରବସା ଏଇ ଜାଗାରେ ନିହାତି ମୋର ପ୍ରୋଗ୍ରାମ୍ ଅଛି, ମୁଇଁ ଫେର ପଲାମି ଇହାଦେ ସାଲେଭଟା।
ହୁଁ ହୁଁ ହୁଁ
ଠିକ୍ ଅଛି, ଆପଣଙ୍କ କହିବାର୍ ଲାଗି ମୁଇଁ ଗୋଟେ ଖୁସିରେ ଗୋଟେ ଗୀତ ଗାଇଦେବି।
ଠିକ ଅଛି।
ଗୋପପୁର ଛାଡ଼ି କାହ୍ନୁ ନେଇଯାରେ ମଥୁରା, ଗୋପପୁର ଛାଡ଼ି କାହ୍ନୁ ନେଇଯାରେ ମଥୁରା ରେ, ତତେ ଝୁରି ଝୁରି ଯିବେ ମରି କଲା କାହ୍ନୁରେ ଗୋପର ଗୁଆଲା, ତତେ ଝୁରି ଝୁରି ଯିବେ ମରି କଲା କାହ୍ନୁରେ ଗୋପର ଗୁଆଲା। ଗୋପପୁର ଛାଡ଼ି କାହ୍ନୁ ନେଇଯାରେ ମଥୁରା, ତତେ ଝୁରି ଝୁରି ଯିବେ ମରି କଲା କାହ୍ନୁରେ ଗୋପର ଗୁଆଲା, ତତେ ଝୁରି ଝୁରି ଯିବେ ମରି କଲା କାହ୍ନୁରେ ଗୋପର ଗୁଆଲା। ତୁଇ ଛାଡ଼ି ଗଲେ ରେ କାହ୍ନୁ ଭୁଲି ନାଇଁ ହୁଏ ମନୁ, ଭାଲି ଭାଲି ମରି ଯିବେ ଗୋପର ଗୁଆଲା। ତୁଇ ଛାଡ଼ି ଗଲେ ରେ କାହ୍ନୁ ଭୁଲି ନାଇଁ ହୁଏ ମନୁ, ଭାଲି ଭାଲି ମରି ଯିବେ ଗୋପର ଗୁଆଲା, ତତେ ଝୁରି ଝୁରି ଯିବେ ମରି କଲା କାହ୍ନୁରେ ଗୋପର ଗୁଆଲା।
ତ ବହୁତ ସୁନ୍ଦର ଆଜ୍ଞା। ତ ଆମେ ତ ଆଜ୍ଞା ଛୋଟ ଛୋଟ ଥିଲୁ ଆଉ ସେତେବେଳେ ଆପଣଙ୍କର ଗାନା ଗୋଟେ ଭାଇରାଲ ହେଇଥିଲା। ସେତେବେଳେ ୟୁଟ୍ୟୁବ୍ ନାଇଁ ଥାଇ, ତ କିଏ ବି ସ୍ମାର୍ଟଫୋନ୍ ନାଇଁ ଧରତି। ସେ ଗାନା ଭାଇରାଲ ଥିଲା, ସେ ଗାନା ପଦେ ଶୁଣେଇଦେଲେ ବହୁତ।
ଆଜ୍ଞା, ମୋ ସମୟରେ 93, 94, ମୁଁ 94ରେ ମେଟ୍ରିକ୍ କ୍ଲାସ୍ ସାରିଲି ଆଉ ମୁଇଁ ସମ୍ବଲପୁର ପଲାଲି।
ହଁ। ହଁ। ହଁ।
ସେ ସମୟରେ ମୋର ୟୁଟ୍ୟୁବ୍ ନାହିଁ, ମୋବାଇଲ୍ ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ ସେ ସମୟରେ।
ହଁ ହଁ।
ତାପରେ ଲାଷ୍ଟେ ଲାଷ୍ଟେ ଟିକେ ଟିକେ ଗୋଟେ ସ୍ମାର୍ଟଫୋନ୍ ତ ଦେଖା ନାହିଁ, କିବୋର୍ଡ଼ ବାଲା ଫୋନ୍ ଗୋଟେ ଗୋଟେ ଥିଲା।
ସେ ହଁ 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 ହଁ
ତାପରେ ତା କାଣା କହେମି ଆଜ୍ଞା, ମୋର ବେଲକେ ଚିଠିରେ ଡାକଘରେ ଲେଖିକିରି ମୋତେ ମୋର ଗୁରୁମାନେ ପଠେଇ ଦିଅନ୍ତି, ସେଟା ମୁଇଁ ପୋଷ୍ଟ କରିକିରି ସେଟା ତୁମେ କର।
ହଁ ହଁ। ତ ସେନର ଗୀତ ପଦେ ଟିକେ ଶୁଣା। ହଁ।
କେନ୍ଟା
ଯେନ୍ ଏରା ଚଟିଆର ଗୀତ।
ଆଜ୍ଞା, ଏରା ଚନ୍ଦିଆର ତ ବହୁତ ଗୀତ ଅଛି।
ତ ସେ କାନିରେ କାଣା ଗୋଟେ ବାନ୍ଧି ଦିଅ।
କାନିରେ ମୋ ବାନ୍ଧି ଦିଅ।
ହଇ ହଇ।
ସେ ଗୀତ ଆପଣ ଶୁଣିବେ।
ହଇ ହଇ।
ମତେ ମହୁଲି ପାଣିରେ ଗାଧୋଇ ଦିଅ ନ, ମୁଁ କାଲିକା ପାଖକୁ ଯାଉଛି। ମତେ ମହୁଲି ପାଣିରେ ଗାଧୋଇ ଦିଅ ନ, ମୁଁ କାଲିକା ପାଖକୁ ଯାଉଛି। ମତେ କାଲିକାର ଡର ଲାଗିଛି, ଲାଗିଛି, ଲାଗିଛି। ମୁଁ କାଲିକା ପାଖକୁ ଯାଉଛି, ମୁଁ କାଲିକା ପାଖକୁ ଯାଉଛି। କାନିରେ ମୋ ବାନ୍ଧି ଦିଅ ମୁଁ ଖୁଲି ଚନା, ମାହୁଲି ପାଣିରେ ମୁଇଁ କର୍ମି ଚାଖନା। କାନିରେ ମୋ ବାନ୍ଧି ଦିଅ ମୁଁ ଖୁଲି ଚନା, ମାହୁଲି ପାଣିରେ ମୁଇଁ କର୍ମି ଚାଖନା। ମତେ କାଲିକାର ଡର ଲାଗିଛି, ଲାଗିଛି, ଲାଗିଛି। ମୁଁ କାଲିକା ପାଖକୁ ଯାଉଛି।
ତ ବହୁତ ସୁନ୍ଦର ଆଜ୍ଞା, ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆର୍ ଦର୍ଶକ ମାନକେ ଏନ୍ତା ଏଣ୍ଟରଟେନମେଣ୍ଟ କରୁଛନ୍।
ଏଇଟା ବହୁତ ବଡ଼ ଗୀତ ଆଜ୍ଞା। ଆଜ୍ଞା,
ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନକେ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର।
ନମସ୍କାର।
ଆଉ ଜଣେ ଅଛନ୍ ଯେନ୍କି ଆମର୍ ଷ୍ଟେଜ୍କେ ପୁରା ମାହୋଲରେ ଆନସନ୍ ପହଲା ନା। ତ ଆଜ୍ଞା, ତାଙ୍କର କିଛି ପ୍ରତିକ୍ରିୟା ନେମା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଭଲ ଅଛ?
ଏକ ନମ୍ବର ଆଜ୍ଞା,
ତ ଆଜି ଯେନ୍କି ପାତ୍ରବସା ନା ଆପଣଙ୍କର ପ୍ରୋଗ୍ରାମ ହେଇଥିଲା, କେନ୍ତା ଲାଗଲା?
ଏକ ନମ୍ବର, ଏକ ନମ୍ବର ତ ସବୁବେଳେ ଏକ ନମ୍ବର ରହିବ।
ହଁ। ହଁ।
ଅଡ଼ିଏନ୍ସ ଜବରଦସ୍ତ, ଠିକ୍ ସମୟରେ ଯାତ୍ରା ହେଲା, ଠିକ୍ ସମୟରେ ଭାଙ୍ଗିଲା, ବହୁତ ବଢ଼ିଆ ଆଜ୍ଞା।
ହଁ। ହଁ, ବହୁତ ବଢ଼ିଆ। ତ ଆଜି ଯେନ୍କି ଗଣେଶ ପୂଜା ସିଜନ୍ ଚାଲିଛେ, ସେ ବିଷୟ କାଣା କହିବେ?
ଗଣେଶ ପୂଜା ସିଜନରେ ଫଙ୍କସନ୍ ଅଛି ଆମର ତ 7 ତାରିଖ 8 ତାରିଖ ପର୍ଯ୍ୟନ୍ତ ହେଇଛି, ଆଗକୁ ବି ବଢ଼ିପାରେ।
ହଁ, ତ କାଣା କହିବେ?
କାଣା କହିବା ଆଜ୍ଞା,
ତ ଯେନ୍ ବୁଲି ବୁଲି ଆସୁଛନ୍, କେନ୍ ଜାଗା ନା କାଣା କେତେ ତ୍ରୁଟି ରହିଯାଉଛେ, କେତେ ଖୁସି ମିଲୁଛେ, କେତେ ଦୁଃଖ ମିଲୁଛେ?
ଖୁସିର କଥା ନାଇଁ କହିବାର କଥା, ମାନେ ବହୁତ ଖୁସି, ସେଟାକେ ମାନେ ବୟାନ କରି ନାଇଁ ହୁଏ।
ହଁ। ହଁ। ହଁ।
ଗୋଟେ ମାହୋଲ ଆଉ ନୂଆ ନୂଆ ଜାଗା, ନୂଆ ନୂଆ ଲୋକଙ୍କର ସାଙ୍ଗେ ମିଶିବାର ଦ୍ୱାରା ବହୁତ ବଢ଼ିଆ ଲାଗୁଛି। ଆଉ ଆପଣଙ୍କୁ ମୁଁ ଗୋଟେ କଥା କହିବି,
ହୁଁ।
ଏ ଯେନ୍ ଗୌଡ଼ଛେଣ୍ଡିଆ ନୀଳମାଧବ ନାଟ୍ୟ ସଂସଦ ଓନର ଯିଏ ଅଛନ୍ତି ପି.କେ.
ହୁଁ। ହୁଁ।
ଦୁର୍ଗା ସାର୍, ମୁଇଁ ତାଙ୍କୁ ସାଲ୍ୟୁଟ୍ କରୁଛେଁ।
ହୁଁ। ହୁଁ।
ମୁଁ ତ ମୋର୍ ଭାଷାରେ କହିବି, ସେ ସାର୍ ହଉଛନ୍ ମୁଇଁ ଆମର କଳାକାର ତିଆରି କାରଖାନାର ମସିନ୍ ବୋଇଲେ ଭୁଲ ନାଇଁ ହୁଏ।
ହୁଁ। ହଁ।
ବହୁତ କଳାକାର ଇନା ଦେଖୁନ୍, ଦୂର ଦୂରାନ୍ତରୁ ଅନେକ ଦୂରର କଳାକାର ମାନେ ଅଛନ୍, ଆଉ ସେ ଯେନ୍ ହିସାବରେ ସମସ୍ତଙ୍କୁ ନିଜର ପ୍ୟାର ମହବ୍ବତ ଭିତରେ ରଖିଛନ୍, ଏକଦମ ପୁରା ଘରୁଆନା ଅନୁଷ୍ଠାନ।
ହୁଁ।
ଏତେ ମାନେ ଲାଗୁଛି କି ଆମେ କୌଣସି ଓନର ଅଣ୍ଡରରେ କି କୌଣସି କଳାକାର କର୍ମକର୍ତ୍ତା ଯେନ୍ଟାକି ଗୋଟେ ରୋଜଗାର ଭଳିଆ ଯେନ୍ ନାଇଁ ଥିସନ୍ ପାଟିରେ, କିନ୍ତୁ ରୋଜଗାର ଭଳିଆ ଯେନ୍ ନେଇ ରହିସନ୍ କି ଆମେ ଅନୁଷ୍ଠାନରେ ନୌକରି କର୍ମୁ, ନୌକରି କଲା ପରେ ସକାଳ ପେଲେ ପେମେଣ୍ଟ, ଇନେ ମାଲିକ ସାଙ୍ଗରେ ମିଶିକରି ରହିକରି ଯେନ୍ ଭଳିଆ ଲାଗୁଛେ କି ଏକଦମ ଘରର ଅନୁଷ୍ଠାନ ଘରେ ଥିଲା ଭଳିଆ ଲାଗୁଛେ।
ହଁ, ବେଲେ ଯେନ୍କି 20-30 ଲୋକର ଗୋଟେ ରୋଜଗାର ଦିଲଉଛନ୍। ହଁ। ହଁ, ସେ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ।
ବହୁତ ସୁନ୍ଦର, କୌଣସି ପ୍ରକାର ଖାଇବା ପିଇବାରେ ଅସୁବିଧା ନାହିଁ।
ହୁଁ, ସେ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ।
ଦୁର୍ଗା ସାର୍ଙ୍କୁ
ତ ଏବେ ଶୁଣୁନ୍ ଆଜ୍ଞା, ଯେନ୍କି ଏବେ ଗଣେଶ ପୂଜା 27 ତାରିଖରୁ ଆପଣ ବୁଲୁଛନ୍, ସେ ଭିତରେ ନା କିଛି ଖାତିରଦାରୀ କମିଟି ଦ୍ୱାରା କି ଅନୁଷ୍ଠାନ ଏଇଟା ସରି ପୂଜା କମିଟି ଦ୍ୱାରା କାଣା ହଉଛି କି ଏନ୍ତା?
ଆଜ୍ଞା।
ହୁଁ।
କମିଟି ଲୋକ ଖୁସ୍ ଅଛନ୍ତି। ଦେଖୁନ୍ ଆଜ୍ଞା, ଭଲଟା ସବୁବେଳେ ଭଲ ରହେ।
ହୁଁ। ହୁଁ।
ଆମେ ଠିକ୍ ସମୟରେ ପହଞ୍ଚୁଛୁ, ଠିକ୍ ଭଳିଆ ନାଟକ ପରିବେଷଣ କରୁଛୁ, କମିଟି ଖୁସ୍, ପହଞ୍ଚିଲା ସମୟରେ ଭଲ ସ୍ୱାଗତ। ଆମେ ରିଟର୍ଣ୍ଣରେ ବି ଚା ଜଳଖିଆ କରି କରି ସେମାନେ ବିଦାୟ ନେଇକରି ନମ୍ବର ସମସ୍ତଙ୍କର ଆର୍ଟିଷ୍ଟମାନଙ୍କର ବି ନମ୍ବର ନେଇକରି ମାଲିକ ମ୍ୟାନେଜରଙ୍କ ସମସ୍ତଙ୍କ ନମ୍ବର ନେଇକରି ଆସନ୍ତା ବର୍ଷ ପୁଣି ଯୋଗାଯୋଗ କରବାର ଇରାଦାରେ ଅଛନ୍ତି ସେମାନେ।
ହୁଁ। ତ ବହୁତ ସୁନ୍ଦର ଆଜ୍ଞା, ତ ସୁନ୍ଦର ପ୍ରତିକ୍ରିୟା ଦେଲା। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର।
ନମସ୍କାର।
ତ ଦର୍ଶକ ବନ୍ଧୁ, ଯେନ୍କି ଆଉ ଜଣେ ଆମ ନାରୀ ଅଭିନେତ୍ରୀ ଅଛନ୍, ତାଙ୍କର କିଛି ପ୍ରତିକ୍ରିୟା ନେମା।
ହ୍ୟାଲୋ, ସବକେ ମୋର ନମସ୍କାର। ମୁଇଁ ହଉଛେ ପିଙ୍କି ତାଣ୍ଡି, କଣ୍ଟାବାଞ୍ଜିରେ ରହୁଛେ, ଜିଲ୍ଲା ବଲାଙ୍ଗୀର, ବ୍ଲକ ତୁରେକେଲା।
ହଁ।
ଆଉ ଗୌଡ଼ଛେଣ୍ଡିଆ ନାଟ ପାର୍ଟିରେ ସଖୀ ରୋଲ୍ କରୁଛେ ମୁଇଁ।
ତ କେତେ ଖୁସି ଲାଗୁଛି
ଭଲ ଲାଗୁଛି, ବହୁତ ଭଲ ଖୁସି ଲାଗୁଛି।
ଯେନ୍ ଇ ଚାରି ପାଞ୍ଚଟା ପ୍ରୋଗ୍ରାମ ଯେନ୍କି କରୁଛନ୍ କଲେ ନା ଯେ ସେ ଭିତରେ କାଣା?
ବେଶୀ ଭଲ ଲାଗିଲା ଚାରି ପାଞ୍ଚଟା ପ୍ରୋଗ୍ରାମ କଲି।
ହଁ, ତ ଠିକ୍ ଅଛି। ତମର ସାଙ୍ଗେ ଆର୍ କେନ୍ କେନ୍ ଯୋଡ଼ି ଅଛନ୍?
ମୋର୍ ସାଙ୍ଗମାନେ ଅଛନ୍, ମୋର୍ ସାଙ୍ଗେ ଆଇଛନ୍ ଦୁଇଟା, ଅନୁ ଆସିଛନ୍ ଆଉ ସୋନୁ ନାନୀ ଆସିଛନ୍, ମୋର୍ ଚେଲାଟେ କାଜଲ ଆସିଛେ, ଆଉ ବେଶୀ ଏନ୍ତା ମୋର୍ ସାଙ୍ଗମାନେ।
ହଁ। ହଁ। ବୋଇଲେ ଚେଲା ବି ରହିଛି କି ତମର?
ହଁ।
ହଁ, ତ ତମର ଚେଲାକେ ଡାକ ତମର ଆଡ଼େ ଟିକେ।
ଆରେ କାଜ।
ତ ଦର୍ଶକ ବନ୍ଧୁ, ଯେନ୍କି ଆମ ଗୌଡ଼ଛେଣ୍ଡିଆ ନାଟକର ତିନିଟା ସୁନ୍ଦରୀ ନାୟିକା ସଖୀ ଅଛନ୍, ତ ତାଙ୍କର କିଛି ପ୍ରତିକ୍ରିୟା ନେମା। ପହଲା ତମର।
ନମସ୍କାର, ମୋ ନାଁ କାଜଲ ବାଗେ।
ହଁ, କେନ୍ ଗାଁରେ ବିଲଙ୍ଗ କରସନ୍?
ଆର୍ ମୁଇଁ ଗୌଡ଼ଛେଣ୍ଡିଆ ନାଟରେ ଦାସୀ, ମତଲବ ଦାସୀ ଭୂମିକାରେ ଏଇଟା କରୁଛେ, ଅଭିନୟ କରୁଛେ।
ଇଟା କରୁଛ? ହଁ, କେନ୍ ଗାଁରେ ରହେସ ତମେ?
ମୁଇଁ କଟାବାଞ୍ଜିରୁ ଆସିଛେ।
କଟାବାଞ୍ଜିରୁ।
ହଁ।
ଆର୍ ତମେ?
ନମସ୍କାର, ମୋ ନାଁ ଅନୁ ଥାପା।
ହଁ। ହଁ।
ମୁଇଁ ପାଟନାଗଡ଼ ବ୍ଲକ ଡୁମେରପଦରରୁ ଆସିଛି।
ତ ହିରୋଇନ୍କେ ତ ସବୁ ଲୋକ ଜାଣିଛନ୍, ଚିହ୍ନିଛନ୍, ତାଙ୍କର କିଛି ନା ନାଇଁ କହିଲେ ବି ଚଲା, ଫିର୍ ବି କହିଦେଲେ ସବସେ ଡାଉଟ୍ କ୍ଲିୟର ହେଇଯିବା।
ଯେତେ କଳା ପ୍ରେମୀ ଦର୍ଶକ ବନ୍ଧୁ ଅଛନ୍, ସମସ୍ତଙ୍କୁ ମୋର ଜୁହାର, ଆଉ ଯେତେ ସାନ୍ ଅଛନ୍ ସମସ୍ତଙ୍କୁ ମୋର ପ୍ୟାର ଭରା ଆଶୀର୍ବାଦ। ମୁଇଁ ତ ସବୁବେଳେ ଦେସି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର ପରିଚୟ ଦେଇଛେ, ଫିର୍ ବି ପଚାରୁଛନ୍ ଯଦି କହିଦଉଛେଁ। ମୋ ନାଁ ସୋନୁ ବାଗ, ମୋର୍ ଗାଁ ହେଉଛି ଜାମପାଲ, ପୋଷ୍ଟ ଯୋଗୀମୁଣ୍ଡା, ବ୍ଲକ୍ ପାଟନାଗଡ଼ ଆଉ ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ହୁଁ।
ଆଉ ବହୁତ ଭଲ ଲାଗଲା, ଚାଲିଛି ହେନ୍ତା ସବୁ। ଆଉ ଆପଣଙ୍କ ସାଙ୍ଗେ ତ ସବୁଦିନେ ଭେଟ ପଡ଼ୁଛୁ, ବହୁତ ଖୁସି ଲାଗଲା।
ହଁ। ହଁ।
ଆଉ ଯାହା ବି
ସବୁବେଳେ ଏନ୍ତା
ନାଇଁ ନାଇଁ।
ହଉ,
ଆସୁଥିବ ଆମକୁ ବି ସପୋର୍ଟ କର ତମେ, ଆଉ ତମକୁ ବି ସପୋର୍ଟ।
ଚାରି ପାଞ୍ଚଟା ପ୍ରୋଗ୍ରାମ୍ ନେଇ ଆସିଲ ବେଲେ ବହୁତ ଖାଲି ଖାଲି ଲାଗଲା। ଏଇଥର ଆଜି ଆସିଲ, ବହୁତ ଖୁସି ଲାଗଲା।
ନାଇଁ ନାଇଁ, ମତେ ବି ଆପଣମାନଙ୍କ ସାଙ୍ଗେ ମିଶିକରି ବହୁତ ଖୁସି ଲାଗଲା, ଯେହେତୁ ଗୋଟେ ଆତ୍ମାର ଆରୁ ଶରୀର ଗୋଟେ।
ହଁ, ଆପଣ ମତଲବ ନିଜର ବାଗିର ଫିଲ୍ ହେଇଗଲା ନ ନାଇଁ କି, ନିଜର ଭାଇ ଲେଖେ, ସେଇଟା ବି ସତ କଥା।
ହଏ ହଏ। ହଏ।
ଏବାର ବର୍ଷ ରାଖୀ ବାନ୍ଧମୁ ତମକୁ।
ଠିକ୍ ଅଛି, ଅସୁବିଧା ନାହିଁ। 2 ବଛର ବାନ୍ଧି ଦେଇଥିବ। ଏଇଟା ପୋଷ୍ଟ ନାଇଁ ଆସିଲା ବୋଲି ଆମେ ଜାନମୁ ଯେ ଲେଟ୍ ହେଇଗଲା ବୋଲି।
ସିଓର, ସିଓର, ସିଓର। ହଁ, ଆମେ କମେଣ୍ଟ ବି ଦେଖୁଥିଲୁ, ବହୁତ ବଢ଼ିଆ କମେଣ୍ଟ ହେଇଛି ଏଇଥର। ଗଲାଥର ଯେନ୍ତା ଖରାପ କମେଣ୍ଟ ମାନେ ଆସିଥିଲା।
ଯେ ଯେନ୍ ଗଣେଶ ପୂଜା ସିଜନ୍ ବୁଲୁଛ, ହାରାହାରି ପାଞ୍ଚ ଛଅଟା ପ୍ରୋଗ୍ରାମ୍ ହେଇଗଲା ନା?
ହଁ, ହେଇଗଲାନ।
ତ କେତେ ଖୁସି ଲାଗୁଛି ସେ ଭିତରେ?
ବହୁତ ଖୁସି ଲାଗିଛି, ମାନେ ଭଗବାନଙ୍କର ଦୟା ଅଛି, ଆହୁରି ଆଗକେ ଏନ୍ତା ବଢ଼ୁ ଆଉ ଦର୍ଶକ ବନ୍ଧୁମାନେ କଣ୍ଟାକ୍ଟ କରୁ, ଆମର କଳାକେ ସେମାନେ ପସନ୍ଦ କରୁଛନ୍ ଯେହେତୁ,
ବଞ୍ଚେଇକରି ରଖୁନ୍।
ହୁଁ।
ଆଉ ସେମାନେ ଆମକୁ କଣ୍ଟାକ୍ଟ କରୁନ୍।
ହୁଁ।
ଆଉ ଏତ୍କି କହେମି, ଦର୍ଶକ ବନ୍ଧୁମାନଙ୍କର ଲାଗି ଭଗବାନଙ୍କୁ ପ୍ରାର୍ଥନା କରମି, ଯେତେ ବି ଦର୍ଶକ ବନ୍ଧୁ କଳା ପ୍ରେମୀ ଆମର କଳାକେ ଭଲ ପାଉଛନ୍, ସମସ୍ତଙ୍କୁ ଭଗବାନ ଭଲସେ ରଖିଥାଉନ୍, ସବୁ ଖୁସି ଦଉନ୍, ତାଙ୍କର ହର ଇଚ୍ଛା ପୁରା କରୁନ୍, ତାଙ୍କର ସପରିବାର ସମସ୍ତଙ୍କୁ ମା ସମଲେଇ ଘଣ୍ଟ ଘୋଡ଼େଇକି ରଖିଥାଉନ୍।
ମଙ୍ଗଳ
ତ ଆଜି ଯେନ୍କି ପତ୍ରବସା ପ୍ରୋଗ୍ରାମ୍ କଲେ, ସେ ବିଷୟରେ କାଣା କହିବେ?
ହଁ, ପାତର ଭରସା ବହୁତ ଭଲ ଲାଗଲା, ଯେହେତୁ ମାନେ ସିଙ୍ଗିଲ୍ ପ୍ରୋଗ୍ରାମ୍ କରିଥିଲେ ଗୋଟେ ମାରବାଡ଼ି ଆଜ୍ଞାଟେ ଏକୁସିଆ ତରଫରୁ କରିଥିଲେ, ବହୁତ ଖୁସି ଲାଗଲା, ହ୍ୟାପି ଲାଗଲା।
ହୁଁ।
ବାକି ଗୋଟେ ଜିନିଷଟେ, କମିଟି ମେମ୍ବର ନେଇଥିଲେ କି ନି ଟିକେ ଭଲ୍ ନାଇଁ ଲାଗେ, ହେ କି ନି?
ହୁଁ ହୁଁ। ହଏ ହଏ।
ତ ସେମାନେ ସିଙ୍ଗିଲ୍ ଥିଲେ ବେଲେ ଟିକେ, ଫିର୍ ବି ବହୁତ ଭିଡ଼ ହେଇଥିଲେ, କେତେ କେତେ ଭିଡ଼ ହେଇଥିଲେ।
ଫିର୍ ବି ବହୁତ ଭିଡ଼ ହେଇଥିଲେ।
ହଁ ହଁ।
ହଁ,
ସେ ଖୁସି ନା ଗୀତ ପଦେ ଶୁଣେଇ ଦିଅ। ହୁଁ।
ଗୀତ ତ ଆପଣଙ୍କର ଚ୍ୟାନେଲରେ କେତେ ଥର ଗାଇଲିନ, କେନ୍ କେନ୍ ଗୀତ ମାନେ ଗାଇଛେ।
ତ ଫିର୍ ବି ତ ନୂଆ ନୂଆ ଗୀତ ମାନେ ଆସছে ହେଁ, ଏସିନ୍ ଗୋଟେ ଗୁଣ।
ହଁ, ସେଟା ଡଣର ଗୀତ ଗାଉଛେ,
ତ ସେଟା ବି ପଦେ ହେଇଯାଉ।
ଡଣର ଗୀତ
ହଁ।
ସେ ସାଙ୍ଗଟେ ଗାଉଥିଲା ତ ମୁଇଁ ତାନୁ ଶୁନିଥିନି ବେଲେ ହେଟା ଗୁନଗୁନଉଥିନି ମୁଇଁ। ଆକ୍ଚୁଆଲି ମୁଇଁ ଡଣର ଗୀତ ମାନେ ଟିକେ ଶୁନ୍ସି, ୟୁଟ୍ୟୁବରେ ଦେଖ୍ସି, ଭଲ୍ ଲାଗ୍ସି।
ହୁଁ। ତ ସେ ଶୁଣଲା ଗୀତ ପଦେ ଟିକେ ଶୁଣେଇ ଦିଅ ଦର୍ଶକମାନଙ୍କୁ।
ମୁଇଁ ମାଖିଛେଁ ଅତର ଖୁଚିଛେ ମଲି, ମୁଇଁ ମାଖିଛେଁ ଅତର ଖୁଚିଛେ ମଲି, ମନର ଯାଏବି ବୋଲି ଗୋ, ମନର ଯାଏବି ବୋଲି। ଥାଉ ନ।
ତ ବହୁତ ସୁନ୍ଦର ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆର୍ ଦର୍ଶକମାନଙ୍କୁ ଏନ୍ତା ଏଣ୍ଟରଟେନମେଣ୍ଟ ଦଉଛନ୍। ନମସ୍କାର।
ହଁ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି। ଭଗବାନ ଭଲସେ ରଖିଥାଉନ୍, ମା ସମଲେଇ ଘଣ୍ଟ ଘୋଡ଼େଇକି ରଖିଥାଉନ୍, ବହୁତ ବହୁତ ଆଗକେ ଯାଅ, ଭଗବାନ ଆଶୀର୍ବାଦ କରୁନ୍। ଆର୍ ମୋର ବି ଆଶୀର୍ବାଦ ଅଛି ଗୋଟେ ଦିଦି ହିସାବେ, ଆଉ ମୋର ଭାଇକେ ଭଲସେ ଭଗବାନ ରଖିଥାଉନ୍। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦିଦି। ତ ଦର୍ଶକ ବନ୍ଧୁ, ଯେନ୍କି ନାଟକର ହିରୋ, ତ ତାଙ୍କର କିଛି ପ୍ରତିକ୍ରିୟା ନେମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କେନ୍ତା, ଭଲ ଅଛ?
ହଁ ସାର୍, ଭଲ ଅଛି।
ହିରୋ ଆଗେ ଦେଇଛ, ଯେନ୍ତା ନାଟକ ବି ହିରୋ, ଏନ୍ତା ସଜି ବି ଗୋଟେ ହିରୋ ନା।
ଆଜ୍ଞା ଧନ୍ୟବାଦ ସାର୍।
ତ ଯେନ୍କି ଗଣେଶ ପୂଜା ସିଜନ୍ର ବିଷୟରେ କାଣା କହିବେ?
ଗଣେଶ ପୂଜା ସିଜନ୍ ତ ଆଜ୍ଞା ଆଜି ଏଇଟା 3 ନମ୍ବର ପ୍ରୋଗ୍ରାମ୍ ହେଲା। ଗୋଟେ ପ୍ରୋଗ୍ରାମ୍ ଥିଲା, କ୍ୟାନସେଲ୍ ହେଇଯାଇଛି ବର୍ଷା ଲାଗି।
ହୁଁ ହୁଁ ହୁଁ।
ଆଜି 3 ନମ୍ବର ନାଚନୁ।
ହୁଁ ହୁଁ। ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍।
ଆରୁ ଯେନ୍ ପତ୍ରବସା କଲେ କେତେ ଭଲ ଲାଗୁଛି?
ପତ୍ରବସା ତ ବହୁତ ଖୁସି ଲାଗିଲା, ବହୁତ ଅଡ଼ିଏନ୍ସ ଥିଲେ, ବହୁତ ଚେରଅପ୍ କରୁଥିଲେ, ବହୁତ ବଢ଼ିଆ ଲାଗିଲା।
ହଁ ହଁ, ଠିକ୍ ଅଛି ଆଜ୍ଞା। ତ ଆପଣ ତ କିଛି ଜଲ୍ଦି ନ ଅଛନ୍, ତ ସେତିକି କହି ଆରୁ ନେକ୍ସଟ।
ଠିକ୍ ଅଛି ସାର୍, ନେକ୍ସଟ ବ୍ଲଗ୍ରେ ଦେମା ସାର୍।
ହଁ ହଁ।
ଠିକ୍ ଅଛି ସାର୍, ନମସ୍କାର।
ଦର୍ଶକ ବନ୍ଧୁ, ଯେନ୍କି ନାଟକର ମେନ୍ ଚରିତ୍ର ଭିଲେନ୍ ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର।
ତ କେନ୍ତା ଅଛ?
ଭଲ ଅଛି ସାର୍।
ଭଲ ଅଛ?
ଆପଣ ଭଲ ଅଛନ୍?
ହଏ ହଏ।
ତ ଆଜ୍ଞା, ଆପଣ ଯେନ୍କି ଗଣେଶ ପୂଜା ସିଜନ୍ରେ କାମ କରୁଛନ୍, ତ ହାରାହାରି 5-6ଟା ପ୍ରୋଗ୍ରାମ୍ କଲେ ନା, ସେ ଭିତରେ କେତେ ଖୁସି ଅଛନ୍?
ବହୁତ ଖୁସି ଆଜ୍ଞା। ଆଉ ପାର୍ଟିକେ ତ ମୁଇଁ ନୂଆ କରାଇଛେ।
ବହୁତ ଖୁସି। ହଁ ହଁ
କଳାକାରମାନଙ୍କର ପୁରୁଣା ଥିଲେ, ତାଙ୍କର ମିଶିକରି କରୁଛେ, ଭଲ ଲାଗୁଛେ।
ହୁଁ ହୁଁ ସବୁବେଳେ ସେ ମିଶିକରି ଭଲ କାମ କରୁଛନ୍।
ହଁ।
ହୁଁ ହୁଁ
ଆଉ ବହିଟା ସମ୍ପୂର୍ଣ୍ଣ ରୂପେ ଭିନ୍ନ ଧରଣ ଅଛେ, ଯେନ୍ଟାକି ଆଗ ଆମେ କରୁଛୁଁ ରାଣୀ ସେନାପତି ଭଳିଆ ନାଟକ ନୁହେଁ।
ହଁ ହଁ ହଁ
ନାଟକଟା ସମ୍ପୂର୍ଣ୍ଣ ରୂପେ ସାମାଜିକ ନାଟକ ଅଛେ, କାଳ୍ପନିକ ବି ଅଛେ।
ହଁ
ଏ ଜିନିଷ୍କେ ନେଇକରି ଭଲ୍, ମୋତେ ତ ବହୁତ ଖୁସି ଲାଗୁଛେ ଆର୍ ଲୋକକେ ଦେଖ୍ବା ଭଳିଆ ନାଟକ ଅଛେ।
ହୁଁ ହୁଁ
କିନ୍ତୁ ମୋର୍ ଚରିତ୍ର ବହୁତ ଖରାପ ଅଛେ, ଯାହାକି ଆପଣମାନେ ବି ଦେଖିଲେ ଘୃଣା କରିବେ, କିନ୍ତୁ କଳା ମାଧ୍ୟମରେ ତ କରବାକେ ପଡ଼ୁଛି।
ହୁଁ ହୁଁ ତ ଠିକ୍ ଅଛି। ହଁ, ଠିକ୍ ଅଛି ଆଜ୍ଞା। ତ ଦେଖୁଛୁ, ଆପଣଙ୍କର ଅଭିନୟ ବହୁତ ବଢ଼ିଆ ଲାଗୁଛେ। ତ ସେ ଆଜି ଯେନ୍ ପାତରବସା ପ୍ରୋଗ୍ରାମ୍ କଲେ, ସେ ବିଷୟରେ କାଣା କହିବେ?
ପାତ୍ର ପସନ୍ଦ ଆମେ ଏଇଟା ଜେନ୍ ଫ୍ୟାମିଲି କରେଇଥିଲା ଆଜି ତାଙ୍କର 21 ନାମକରଣ ଉତ୍ସବ ହିସାବରେ।
ହୁଁ ହୁଁ
ଆର୍ ଯେନ୍ଟା ବହୁତ ସୁନ୍ଦରରେ ଆମେ ପାତ୍ର ବସାନେ ପ୍ରୋଗ୍ରାମ୍ କଲୁ।
ହୁଁ ହୁଁ
ଆଉ ଗାଁ ଦର୍ଶକ ସମସ୍ତେ ଦେଖିଲେ, ଖୁସି ହେଲେ।
ହୁଁ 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 ତ ଠିକ୍ ଅଛି ଆଜ୍ଞା। ତ ଆପଣଙ୍କର ଗୋଟେ ଦମଦାର ଡାୟଲଗ୍ ପଦେ ଶୁଣମା।
ନିହାତି ଆପଣକେ ଦେବି।
ହୁଁ
ଆଉ ଯାହାହେଲେ ବି ବିଏନ୍ କ୍ରିଏସନ୍ଟା ଗୌଡ଼ଛେଣ୍ଡିଆ ନାଟକ ଯେ ଦମଦାର ଏପିସୋଡ଼ ହେଇଯାଇଛି।
ହୁଁ ହଁ ହଁ।
ଆର୍ मैं हूँ बाबू बिहारी, हम है दारू का व्यापारी, लेकिन बेचते हैं नारी। हो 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 हो।
ତ ବହୁତ ବଢ଼ିଆ ଆଜ୍ଞା। ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ, ଦର୍ଶକମାନେ କେନ୍ତା ଡରଉଥାନ୍, ହସଉଥାନ୍, କନ୍ଦଉଥାନ୍।
ନିହାତି।
ନମସ୍କାର।
ଆପଣମାନକେ ସମସ୍ତଙ୍କ ଦର୍ଶକ ବନ୍ଧୁକେ ତଥା ୟୁଟ୍ୟୁବର ବିଏନ୍ କ୍ରିଏସନ୍କେ ସବସ୍କ୍ରାଇବ୍ କରି କରି ଦେଖବା ଲାଗି ଆପଣମାନକେ ମୁଇଁ ପୁଣି ଥରେ ଅନୁରୋଧ କରୁଛେଁ। ଆର୍ ଏଇ ଜିନିଷରେ ଆପଣ ଗୌଡ଼ଛେଣ୍ଡିଆ ନାଟର ପ୍ରତ୍ୟେକ ପ୍ରକାର ଅଂଶ ପାଇପାରିବେ ବିଏନ୍ କ୍ରିଏସନ୍ରୁ। ଆର୍ ୟୁଟ୍ୟୁବ୍କେ ସର୍ଚ୍ଚ କରନ୍, ଲାଇକ୍ କରନ୍, ଦେଖନ୍ ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ରେ ଗୌଡ଼ଛେଣ୍ଡିଆ ନାଟକ ଆପଣକେ ସମ୍ପୂର୍ଣ୍ଣ ରୂପେ ପାଇପାରିବେ।
ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।